ରେ ବଡ଼ ସଂଘର୍ଷ। କାହିଁକି ରାସ୍ତାକୁ ଓହ୍ଲାଇଲେ ଲୋକେ? ବନ୍ଦ ହୋଇଗଲା ଇଣ୍ଟରନେଟ ଓ ବିଦ୍ୟୁତ ସେବା। ପାକିସ୍ତାନ ଅଧିକୃତ କାଶ୍ମୀରରେ କ'ଣ ସତରେ ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇଛି? କାହିଁକି ରାୱଲକୋଟର ରାସ୍ତାରେ ହଜାର ହଜାର ଲୋକ ପ୍ରତିବାଦକୁ ଓହ୍ଲାଇଲେ? କାହିଁକି ସ୍ଥାନୀୟ ଲୋକେ ପାକିସ୍ତାନ ସରକାର ଓ ସୁରକ୍ଷା ବଳ ବିରୋଧରେ ସ୍ୱର ଉଠାଉଛନ୍ତି ଏବଂ କାହିଁକି ଅଞ୍ଚଳରେ ଇଣ୍ଟରନେଟ, ମୋବାଇଲ ଓ ବିଦ୍ୟୁତ ସେବା ବନ୍ଦ କରାଯାଇଥିବା ଅଭିଯୋଗ ଉଠିଛି? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଘଟଣା। ରାୱଲକୋଟରେ ବଢ଼ିଲା ଉତ୍ତେଜନା। ପାକିସ୍ତାନ ଅଧିକୃତ କାଶ୍ମୀରର ରାୱଲକୋଟରେ ପରିସ୍ଥିତି ଅତ୍ୟନ୍ତ ତୀବ୍ର ଥିବାର ଦାବି କରାଯାଉଛି। ବ୍ୟକ୍ତିଗତ ଅଧିକାର, ପ୍ରତିନିଧିତ୍ୱ ଓ ରାଜନୈତିକ ଦାବିକୁ ନେଇ ଚାଲିଥିବା ପ୍ରଦର୍ଶନ ହଠାତ୍ ହିଂସାତ୍ମକ ରୂପ ନେଇଥିବା କଥା ସାମ୍ନାକୁ ଆସିଛି। ସ୍ଥାନୀୟ କାର୍ଯ୍ୟକର୍ତ୍ତାଙ୍କ ଅଭିଯୋଗ ଅନୁଯାୟୀ, ପ୍ରଦର୍ଶନକାରୀଙ୍କୁ ଛିନ୍ନ ଭିନ୍ନ କରିବା ପାଇଁ ପ୍ରଥମେ ଟିୟର ଗ୍ୟାସ୍ ବ୍ୟବହାର କରାଯାଇଥିଲା। ପରେ କିଛି ସ୍ଥାନରେ ଗୁଳି ଚାଳନା ହୋଇଥିବା ମଧ୍ୟ ଦାବି କରାଯାଇଛି। ଏହି ଘଟଣାରେ 19 ଜଣଙ୍କ ମୃତ୍ୟୁ ଘଟିଥିବା ଦାବି ମଧ୍ୟ କରାଯାଉଛି, ଯଦିଓ ଏହି ସଂଖ୍ୟାକୁ ସ୍ୱାଧୀନ ଭାବେ ନିଶ୍ଚିତ କରାଯାଇନାହିଁ। କ'ଣ ଘଟିଥିବାର ଦାବି? ସ୍ଥାନୀୟ ସୂତ୍ର ଅନୁସାରେ, ଜୁଲାଇ 28 ତାରିଖ ସକାଳେ ରାୱଲକୋଟରେ ଏକ ବଡ଼ ଜନସମାବେଶ ହୋଇଥିଲା। ପ୍ରଦର୍ଶନକାରୀମାନେ ନିଜ ଦାବିକୁ ନେଇ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରୁଥିଲେ ବୋଲି ସେମାନଙ୍କ ପକ୍ଷରୁ କୁହାଯାଉଛି। କିନ୍ତୁ ପରିସ୍ଥିତି ପରେ ଉତ୍ତେଜନାପୂର୍ଣ୍ଣ ହୋଇଯାଇଥିଲା। କିଛି ରାଜନୈତିକ କାର୍ଯ୍ୟକର୍ତ୍ତାଙ୍କ ଦାବି ହେଉଛି ଯେ ପଞ୍ଜାବ ରେଞ୍ଜର୍ସ, ସୁରକ୍ଷା ବଳ ଓ ପୋଲିସ ପ୍ରଦର୍ଶନକୁ ରୋକିବା ପାଇଁ ବଳ ପ୍ରୟୋଗ କରିଥିଲେ। ଏ ଦାବିଗୁଡ଼ିକ ଉପରେ ସ୍ୱାଧୀନ ଓ ସରକାରୀ ସ୍ତରରେ ଯାଞ୍ଚ ଜାରି ରହିଥିବା କଥା କୁହାଯାଉଛି। ସୋସିଆଲ ମିଡିଆରେ ଭାଇରାଲ ଭିଡିଓ। ଏହି ଘଟଣା ସହ ଜଡ଼ିତ ବୋଲି ଦାବି କରାଯାଉଥିବା ଅନେକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସେଥିରେ ବଡ଼ ସଂଖ୍ୟାରେ ଲୋକ ରାସ୍ତାରେ ନାରାବାଜି କରୁଥିବା ଓ ସୁରକ୍ଷା ବଳର ଉପସ୍ଥିତି ଦେଖିବାକୁ ମିଳୁଛି ବୋଲି ଦାବି କରାଯାଉଛି। କିଛି ସ୍ଥାନୀୟ ବାସିନ୍ଦାଙ୍କ କଥା ଅନୁସାରେ, ସେମାନେ ଅଞ୍ଚଳର ପରିସ୍ଥିତିକୁ ନେଇ ଗଭୀର ଚିନ୍ତା ପ୍ରକାଶ କରିଛନ୍ତି ଏବଂ ଆନ୍ତର୍ଜାତିକ ମାନବାଧିକାର ସଂଗଠନ ଓ ବିଦେଶୀ ମିଡିଆଙ୍କ ଧ୍ୟାନ ଆକର୍ଷଣ କରିବାକୁ ଆହ୍ୱାନ ଜଣାଇଛନ୍ତି। ଇଣ୍ଟରନେଟ ଓ ବିଦ୍ୟୁତ ସେବା ବନ୍ଦ ଥିବାର ଅଭିଯୋଗ। ପ୍ରଦର୍ଶନକାରୀ ଓ ସ୍ଥାନୀୟ ଲୋକଙ୍କ ପକ୍ଷରୁ ଆହୁରି ଅଭିଯୋଗ କରାଯାଇଛି ଯେ ପରିସ୍ଥିତିର ସୂଚନା ବାହାରକୁ ନଯାଉ ବୋଲି ଇଣ୍ଟରନେଟ ସେବା ବନ୍ଦ କରାଯାଇଛି। ଏହା ସହ ମୋବାଇଲ ନେଟୱାର୍କ ଓ କିଛି ଅଞ୍ଚଳରେ ବିଦ୍ୟୁତ ସେବା ମଧ୍ୟ ପ୍ରଭାବିତ ହୋଇଥିବା ଦାବି କରାଯାଉଛି। ତେବେ ଏହି ଦାବିଗୁଡ଼ିକର ସ୍ୱାଧୀନ ପୁଷ୍ଟି ସାମ୍ନାକୁ ଆସିନାହିଁ। କାହିଁକି ଆରମ୍ଭ ହେଲା ଏହି ଆନ୍ଦୋଳନ? ପାକିସ୍ତାନ ଅଧିକୃତ କାଶ୍ମୀରରେ ଗତ କିଛି ସମୟ ଧରି ଅସନ୍ତୋଷ ବଢୁଥିବା କଥା କୁହାଯାଉଛି। ପ୍ରଥମେ ବିଧାନସଭାରେ ଶରଣାର୍ଥୀଙ୍କ ପାଇଁ ସଂରକ୍ଷିତ ଆସନକୁ ନେଇ ବିରୋଧ ଆରମ୍ଭ ହୋଇଥିଲା। ଧୀରେ ଧୀରେ ଏହି ବିରୋଧ ବ୍ୟାପକ ଜନ ଆନ୍ଦୋଳନର ରୂପ ନେଇଥିବା ଦାବି କରାଯାଉଛି। ସ୍ଥାନୀୟ ଲୋକେ ବିଭିନ୍ନ ସାମାଜିକ ଓ ଆର୍ଥିକ ସମସ୍ୟାକୁ ନେଇ ରାସ୍ତାକୁ ଓହ୍ଲାଇଥିବା କଥା କୁହାଯାଉଛି। ପ୍ରଦର୍ଶନକାରୀଙ୍କ ପ୍ରମୁଖ ଦାବି। ଜଏଣ୍ଟ ଆୱାମୀ ଆକ୍ସନ କମିଟିର ନେତୃତ୍ୱରେ ହେଉଥିବା ଏହି ଆନ୍ଦୋଳନରେ କିଛି ପ୍ରମୁଖ ଦାବି ସାମ୍ନାକୁ ଆସିଛି। ବଢୁଥିବା ଦରଦାମ ଓ ବିଦ୍ୟୁତ ବିଲ୍ରେ ନିୟନ୍ତ୍ରଣ, ସାଧାରଣ ଲୋକଙ୍କ ପାଇଁ ଉନ୍ନତ ସ୍ୱାସ୍ଥ୍ୟ ସେବା, ଶିକ୍ଷା ବ୍ୟବସ୍ଥାର ଉନ୍ନତି, ଭଲ ରାସ୍ତା ଓ ମୌଳିକ ଭିତ୍ତିଭୂମିର ବିକାଶ, ଶରଣାର୍ଥୀଙ୍କ ପାଇଁ ସଂରକ୍ଷିତ ଆସନ ବ୍ୟବସ୍ଥାର ପୁନଃ ବିଚାର କିମ୍ବା ବାତିଲ, ସ୍ଥାନୀୟ ଲୋକଙ୍କୁ ସେମାନଙ୍କ ଅଧିକାର ଓ ପ୍ରତିନିଧିତ୍ୱ ସୁନିଶ୍ଚିତ କରିବା। ଆଗକୁ କ'ଣ ହେବ? ରାୱଲକୋଟ ଓ ପାକିସ୍ତାନ ଅଧିକୃତ କାଶ୍ମୀରର ପରିସ୍ଥିତିକୁ ନେଇ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ନଜର ରହିଛି। ବର୍ତ୍ତମାନ ଏହି ଘଟଣାକୁ ନେଇ ଅନେକ ଦାବି ଓ ପ୍ରତିଦାବି ସାମ୍ନାକୁ ଆସୁଥିବା ବେଳେ ପ୍ରକୃତ ପରିସ୍ଥିତି ସ୍ପଷ୍ଟ ହେବା ପାଇଁ ସ୍ୱାଧୀନ ଯାଞ୍ଚ ଓ ବିଶ୍ୱସନୀୟ ସୂଚନା ଅପେକ୍ଷା କରାଯାଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।